ଗାଡ଼ି ଚାଳକଙ୍କ ପାଇଁ ଶେଷ ସୁଯୋଗ। ବକେୟା ଚାଲାଣକୁ ନେଇ ବଡ଼ ଘୋଷଣା। କୋହଳ ହେଲା ବାକି ଜରିମାନା। ଓଡ଼ିଶାରେ ଟ୍ରାଫିକ୍ ନିୟମକୁ ଅଧିକ ଶୃଙ୍ଖଳିତ କରିବା ଏବଂ ବକେୟା ପଡ଼ିଥିବା ଚାଲାଣଗୁଡ଼ିକର ଶୀଘ୍ର ସମାଧାନ ପାଇଁ ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଛି ଏକ ଅଭିନବ ବ୍ୟବସ୍ଥା। ମୋଟର ଯାନ ଆଇନ 1988 ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ଅପରାଧ ପାଇଁ ଜରିମାନା ରାଶି ନିର୍ଦ୍ଧାରିତ କରାଯାଇଛି। ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ଚାଳକମାନେ ନିଜର ବକେୟା ଚାଲାଣକୁ ସହଯୋଗେ ପୈଠ କରି ଦଣ୍ଡବିଧାନରୁ ମୁକ୍ତି ପାଇପାରିବେ। ସରକାରଙ୍କ ଏହି ଯୋଜନା ସବୁଠାରୁ ବଡ଼ ଆକର୍ଷଣ ହେଉଛି ଜରିମାନା ରାଶିରେ ରିହାତି। ଅର୍ଥାତ୍ ସାଧାରଣ ଟ୍ରାଫିକ୍ ଅପରାଧ, କର୍ତ୍ତୃପକ୍ଷଙ୍କ ଆଦେଶ ଅମାନ୍ୟ କରିବା କିମ୍ବା ପଲ୍ୟୁସନ ନିୟମ ଉଲ୍ଲଂଘନ ଭଳି ମାମଲାରେ ଏବେ ଚାଲାଣରେ ଥିବା ମୋଟ ଜରିମାନାର ମାତ୍ର 50% ଅର୍ଥ ଦେଲେ ଏହି ମାମଲାର ସମାଧାନ ହୋଇପାରିବ। ଏହା ସାଧାରଣ ଜନତାକୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଅନ୍ୟପଟେ ଗୁରୁତର ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ସ୍ଥିରୀକୃତ ଜରିମାନା ଧାର୍ଯ୍ୟ କରାଯାଇଛି। ରେଡ୍ ଲାଇଟ୍ ଜମ୍ପ କରିବା, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର, ଭୁଲ ଦିଗରେ ଗାଡ଼ି ଚଳାଇବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ 1000 ଟଙ୍କା ଜରିମାନା ରଖାଯାଇଛି। ସେହିପରି ସୁରକ୍ଷା ନିୟମ ଯଥା ସିଟ୍ ବେଲ୍ଟ ନ ବାନ୍ଧିବା, ବିନା ହେଲମେଟ୍ରେ ଦୁଇ ଚକିଆ ଚଳାଇବା କିମ୍ବା ବାଇକ୍ରେ ଦୁଇରୁ ଅଧିକ ପଲିୟନ ରାଇଡର ବସାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ।